ସବୁଦିନ ଏହିପରି ନୂଆ ନୂଆ ଜବ୍ର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ଟାକୁ ମଧ୍ୟ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତିକି ବି ଭିଡ଼ିଓ ଅପଲୋଡ଼ କରିବୁ, ସବୁ ଜବ୍ ଆପଣଙ୍କୁ ଭେଟିପାରିବ। ଗୋଟାଏ ବି ଜବ୍ ଆପଣଙ୍କ ହାତରୁ ମିସ୍ ହେବ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଜବ୍ ନୋଟିଫିକେସନ୍ ରହିଛି। ଦେଖନ୍ତୁ, ଓଡ଼ିଶା University of Agriculture and Technology ତରଫରୁ ଆପଣଙ୍କ ରିଲିଜ୍ ହେଇସାରିଛି ଜବ୍ ନୋଟିଫିକେସନ୍ଟି। ତ ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇବି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବାକୁ ଆପଣ ଅନୁରୋଧ। ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ଜାଣିପାରିବେ। ଠିକ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି, କିଛି କ୍ରିଟିକାଲ୍ ଜିନିଷ ନୁହେଁ, ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇବି, ବୁଝିପାରିଲା ଭଳିଆ ବତେଇବି। ଠିକ୍ ଅଛି, ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ ଜବ୍ ନୋଟିଫିକେସନ୍ଟି ବାହାରିଛି। ତ ୟାକୁ ଆପଣ କେମିତି ଆବେଦନ କରିପାରିବେ, ଏଠି ଦେଖନ୍ତୁ, ଆପଣଙ୍କର କ'ଣ କ'ଣ କ୍ୱାଲିଫିକେସନ୍ ରହୁଛି, କେମିତି ଆବେଦନ କରିବେ, ସବୁ ବତେଇବି। ଦେଖ, ଟେକ୍ନିକାଲ୍ ଆସିଷ୍ଟାଣ୍ଟ ଦେଖନ୍ତୁ, ପୋଷ୍ଟ ନେମ୍ ରହୁଛି, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ରହିଛି। 12 ପାସ୍ କରିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। 12 ପାସ୍ ଯଦି କରିଛନ୍ତି, ଏହାକୁ ଆବେଦନ କରିପାରିବେ। ଯଦି 12 ପାସ୍ରେ ଆପଣ ସାଇନ୍ସରେ 12 ପାସ୍ କରିଛନ୍ତି, +2 ପାସ୍ କରିଛନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ। ଡିପ୍ଲୋମା ଯଦି ଆପଣ ଏଗ୍ରିକଲଚରରେ କରିଛନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ। ଭେଟନାରୀ ବି ଯଦି କରିଛନ୍ତି, ଭେଟନାରୀ ଅର୍ ଆନିମଲ୍ ସାଇନ୍ସରେ ଯଦି କରିଛନ୍ତି, ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି, ସାଲାରୀ ଆପଣଙ୍କୁ ଦେଖନ୍ତୁ ମିଳିବ, 5200ରୁ ଆପଣଙ୍କର ଷ୍ଟାର୍ଟ ହେବ ସାଲାରୀ, 20,200 ଯାଏ ଗ୍ରେଡ୍ ପେରେ ଆପଣଙ୍କୁ 2000 ଟଙ୍କା ମିଳିବ। ଠିକ୍ ଅଛି, ଅଧିକ ଜାଣିବା ପାଇଁ ଆମ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରନ୍ତୁ। ଆପଣଙ୍କୁ ଏଇ PDF ଫାଇଲ୍ଟି ମିଳିଯିବ ସେଠି, ଆପଣ ଆରାମସେ ଡାଉନଲୋଡ଼ କରିକି ନିଜେ ପଢ଼ିପାରିବେ। ଠିକ୍ ଅଛି, ଏଜ୍ ଲିମିଟ୍ ଦେଖନ୍ତୁ, ଆପଣ ଏଜ୍ ଲିମିଟ୍ ଦେଇଛି ଆପଣଙ୍କ 65 ଇୟର୍ସ ହେଇଥିବା ଦରକାର। 65 ଇୟର୍ସରୁ ଅଧିକ ହେଲେ ଆପଣ ଆବେଦନ କରିପାରିବେ ନାହିଁ। ଠିକ୍ ଅଛି, ଇଏ ରହୁଛି ଆପଣଙ୍କର ୱାର୍କିଂ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ଆପଣଙ୍କ କେଉଁଠି ରହିଛି, ତା ବି ମଧ୍ୟ ଏଠି ମେନସନ୍ ହେଇଛି। ଦେଖନ୍ତୁ, ଇଣ୍ଟରଭ୍ୟୁ ଆପଣଙ୍କର କେଉଁଠି ରହୁଛି। ଦେଖନ୍ତୁ, ଭେନ୍ୟୁ ଦିଆହେଇଛି ଆପଣଙ୍କର committee room of the Dean or Research, OUAT Bhubaneswar. ଯେଉଁ ଭୁବନେଶ୍ୱରରେ ଯେଉଁ OUAT centre ଅଛି, ଆପଣଙ୍କୁ ସେଇଠି ଯିବାକୁ ପଡ଼ିବ। ଟାଇମ୍ ଦେଖନ୍ତୁ, ଡେଟ୍ ଦେଖନ୍ତୁ, ଏଠି ମୁଁ କହିଦେଉଛି ଆପଣଙ୍କର 4/11/2020ରେ ଆପଣଙ୍କୁ ଯିବାକୁ ପଡ଼ିବ 11ଟା AMରେ। ଠିକ୍ ଅଛି, ତ ତଳକୁ ଯିବା। ଦେଖନ୍ତୁ, ଏଠି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ ତଳେ। ଏଇ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣଙ୍କୁ ନେବାକୁ ପଡ଼ିବ। ଠିକ୍ ଅଛି, ଦେଖନ୍ତୁ, ଆପ୍ଲିକେସନ୍ ଫର୍ମରେ ଆପଣଙ୍କର ଦେଇଛି name of the project, name of the candidates ନାଁ, ଆପଣଙ୍କର ଫାଦର୍ସ ନେମ୍ ଏବଂ ହଜବେଣ୍ଡ ନେମ୍ ଦେଇପାରିବେ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଦେଇପାରିବେ, ଆପଣଙ୍କର ଆଡ୍ରେସ୍ ଦେଇପାରିବେ, କରେସ୍ପଣ୍ଡେନ୍ସ ଆଡ୍ରେସ୍ ଦେଇପାରିବେ, ଏଠି ପରମାନେଣ୍ଟ ଆଡ୍ରେସ୍ ଦେଇପାରିବେ। ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ଏଠି ବକ୍ସ ଦେଇଦେଇଛି, ଟେବୁଲ୍ ଦେଇଛି, ଏଠି ଆପଣ ଫିଲ୍ଅପ୍ କରିପାରିବେ। ଡିଗ୍ରୀ ଆଣ୍ଡ ଏକ୍ଜାମ୍ ଏଠି ଆପଣ ଦେବେ। ତାପରେ ଇୟର୍ ଅଫ୍ ପାସିଂ, କେବେ ପାସ୍ କରିଥିଲେ, କଲେଜ, ୟୁନିଭର୍ସିଟି, ବୋର୍ଡ଼ ଆପଣ ଏଠି ଦେଇପାରିବେ। କ୍ଲାସ୍ କେଉଁଠି ଏଠି ଆପଣ ଦେଇପାରିବେ। ସବଜେକ୍ଟ ଷ୍ଟଡ଼ିଜ୍, କ'ଣ କ'ଣ ଷ୍ଟଡ଼ିଜ୍ କରିଥିଲେ ଏଠି ଦେଇପାରିବେ। ମାର୍କ ବେସିସ୍ରେ ଆପଣ ପରସେଣ୍ଟେଜ୍ ଦେବେ। CGPAରେ ଯଦି ପାସ୍ କରିଛନ୍ତି, CGP ଆପଣଙ୍କର ମାର୍କ ପରସେଣ୍ଟେଜ୍ ଜାଗାରେ ଆପଣ ଯଦି CGP ଅଛି, ତାହା ବି ମଧ୍ୟ ଏଠି ଦେଇପାରିବେ। ଠିକ୍ ଅଛି, ଡିକ୍ଲାରେସନ୍ ପଢ଼ିପାରିବେ। ତାପରେ ଦେଖନ୍ତୁ, ଏଠି ପ୍ଲେସ୍ ଦେଇଛି, ପ୍ଲେସ୍ରେ ନିଜ ପ୍ଲେସ୍ ଦେଇଦେବେ, ଡେଟ୍ରେ ଡେଟ୍ ଦେଇଦେବେ। ତାପରେ ସିଗ୍ନେଚର୍ ଦେଇଛି ଏଠି, ଆପଣଙ୍କର ସିଗ୍ନେଚର୍ ଦେଇଦେବେ। ତାପରେ ଏଇ ଫର୍ମଟିକୁ ଆପଣ ସେଠି ସବମିଟ୍ କରିବାକୁ ପଡ଼ିବ। ଠିକ୍ ଅଛି, ୱାର୍କିଂ ଇଣ୍ଟରଭ୍ୟୁ ଅଛି, ଡେଟ୍ ଯେମିତି ମୁଁ କହିଦେଲି ଆପଣଙ୍କୁ, ସେଇ ଡେଟ୍ରେ ଆପଣଙ୍କୁ ଯିବାକୁ ପଡ଼ିବ। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ ଡିଟେଲ୍ସ ଇନଫର୍ମେସନ୍ ଦେଇସାରିଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବେ ଆପଣମାନଙ୍କ ପାଇଁ। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।